ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇ। ଜଷ୍ଟିସ୍ ଗାଭାଇଙ୍କୁ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମେ ୧୪ରେ ପ୍ରଧାନ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ଆଜି ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା ମେ ୧୩ ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖନ୍ନା ଅବସର ନେବେ। ୟାପରେ ୧୪ରୁ ସୁପ୍ରିମକୋର୍ଟ ସିଜେଆଇ ଭାବେ ଜଷ୍ଟିସ୍ ଗାଭାଇ ଦାୟିତ୍ୱ ସମ୍ଭାଳିବେ। ୨୪ ନଭେମ୍ବର ୧୯୬୦ରେ ଅମରାବତୀରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଗାଭାଇ ଆଇନଜୀବୀ ଆଉ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତା ସହ ସୁପ୍ରିମକୋର୍ଟରେ ଏକାଧିକ ଉଲ୍ଲେଖନୀୟ ଆଉ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ବି ତାଙ୍କ ଅବଦାନ ରହିଛି। ବହୁଚର୍ଚ୍ଚିତ ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦକୁ ନେଇ ଶୁଣାଣି ବେଳେ ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଗାଭାଇ। ତା ସହ ରାଜନୈତିକ ଦଳକୁ ଫଣ୍ଡିଂ ମାମଲା ଏବଂ ବିମୁଦ୍ରୀକରଣ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଦେଇଛନ୍ତି। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇ। ଜଷ୍ଟିସ୍ ଗାଭାଇଙ୍କୁ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମେ ୧୪ରେ ପ୍ରଧାନ ବିଚାରପତି ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ଆଜି ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା ମେ ୧୩ ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖନ୍ନା ଅବସର ନେବେ। ୟାପରେ ୧୪ରୁ ସୁପ୍ରିମକୋର୍ଟ ସିଜେଆଇ ଭାବେ ଜଷ୍ଟିସ୍ ଗାଭାଇ ଦାୟିତ୍ୱ ସମ୍ଭାଳିବେ। ୨୪ ନଭେମ୍ବର ୧୯୬୦ରେ ଅମରାବତୀରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଗାଭାଇ ଆଇନଜୀବୀ ଆଉ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ତା ସହ ସୁପ୍ରିମକୋର୍ଟରେ ଏକାଧିକ ଉଲ୍ଲେଖନୀୟ ଆଉ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ବି ତାଙ୍କ ଅବଦାନ ରହିଛି। ବହୁଚର୍ଚ୍ଚିତ ଜମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦକୁ ନେଇ ଶୁଣାଣି ବେଳେ ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଗାଭାଇ। ତା ସହ ରାଜନୈତିକ ଦଳକୁ ଫଣ୍ଡିଂ ମାମଲା ଏବଂ ବିମୁଦ୍ରୀକରଣ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ସେ ଦେଇଛନ୍ତି।